ଯଦି ଜ୍ୟୋତିଷ ଅନ୍ୟମାନଙ୍କୁ ଶୃଙ୍ଖଳିତ ହେବା ପାଇଁ ଉପଯୁକ୍ତ ମାର୍ଗ ନ ଦେଖାଇବେ, ତାହେଲେ ଅନ୍ୟମାନେ ଶୃଙ୍ଖଳିତ ହେବେ କେମିତି? ସମସ୍ତେ ତ ଆମେ ଗ୍ରହ ନକ୍ଷତ୍ର ଦ୍ୱାରା ପ୍ରଭାବିତ ହେଉଛେ। ଗୋଟେ ସାଧାରଣ ମୂଲିଆ, ଖଟିଖିଆ ମୂଲିଆ ଠାରୁ ଆରମ୍ଭ କରି ଭାରତର ରାଷ୍ଟ୍ରପତି ପର୍ଯ୍ୟନ୍ତ ସମସ୍ତେ ଗ୍ରହ ନକ୍ଷତ୍ରମାନଙ୍କ ଦ୍ୱାରା ପ୍ରଭାବିତ। ସମସ୍ୟାର କିଛି ଗୋଟେ ସ୍ୱତନ୍ତ୍ର ଆକାର ନଥାଏ, ଏଇଟା ବହୁତ ବଡ଼, ଏଇଟା ଅତି ଛୋଟ, ସେସବୁ ନୁହେଁ। ତେଣୁ କୌଣସି ପ୍ରକାର ସମସ୍ୟାକୁ ବିଭିନ୍ନ ପ୍ରକାର ମାଧ୍ୟମରେ ସମାଧାନ କରାଯାଇପାରିବ। ତେଣୁ ଯେଉଁ ଗ୍ରହଙ୍କର ପ୍ରଭାବରୁ ତାର କିଛି ସମସ୍ୟା ଆସୁଛି, ସେ ସମସ୍ୟାର ସମାଧାନ ପାଇଁ ସେ କ'ଣ ନା ଘରେ ସେ ଗ୍ରହଙ୍କର ଗୋଟିଏ ଯନ୍ତ୍ରଟି ନେଇକି ପୂଜା କରିପାରିବ। ବେଷ୍ଟ କ୍ୱାଲିଟି ଏବଂ ବେଷ୍ଟ ପ୍ରାଇସ୍ରେ ଆମେ ଆପଣଙ୍କୁ ଯୋଗାଇ ଦେଇପାରିବୁ। ଆପଣ ଆମ ପାଖକୁ ଆସିକରି ଗୋଟେ ବିଶ୍ୱାସ ସହକାରେ ସମସ୍ତ ଜିନିଷକୁ ନେଇପାରିବେ।
ଦର୍ଶକ ବନ୍ଧୁ, ଆପଣ ଆଷ୍ଟ୍ରୋଲୋଜିକୁ କେତେ ବିଶ୍ୱାସ କରନ୍ତି? ଆଷ୍ଟ୍ରୋଲୋଜି ଆପଣଙ୍କ ଜୀବନ ଉପରେ କେତେ ପ୍ରଭାବ ପକାଏ, ଆପଣ ବିଶ୍ୱାସ କରନ୍ତି କି? 100%ରୁ 100% କ'ଣ ବିଶ୍ୱାସ କରନ୍ତି? ଆଜି ଆମେ ଏଭଳି ଏକ ଇଫେକ୍ଟିଭ୍ ଜେମ୍ସ ପାଖରେ ଅଛୁ। ଇଏ ହେଉଛି ଶହୀଦ ନଗର ଦୃଶ୍ୟ, ଇନକମ୍ ଟ୍ୟାକ୍ସ ଅଫିସ୍ ଫ୍ରଣ୍ଟରେ ଆମେ ଅଛୁ। ଏଇଠି ସମସ୍ତେ ଦାବି କରୁଥିଲେ, ଏଇଠିକୁ ଯିଏ ଆସିଛି, ଇଫେକ୍ଟିଭ୍ ଜେମ୍ସ ନେଇଛି କିମ୍ବା କୌଣସି ତାଙ୍କର ଜିନିଷ, ପଥର ହଉ, ରତ୍ନ ପଥର, ଯାହା ବି ଯିଏ ନିଅନ୍ତି, ତାଙ୍କର କୁଆଡ଼େ କାମ ଦିଏ। କିଏ ଚାକିରି ପାଇନଥିବ ଚାକିରି ପାଏ, ଯାହାର ବିବାହ ହେଉନଥିବ ତାର ବିବାହ ହୁଏ। ତ ଯିବା ଭିତରକୁ, ଆଲୋଚନା କରିବା। ଆଜି ତ ଆମେ ଭିତରକୁ ଏପର୍ଯ୍ୟନ୍ତ ଯାଇନୁ, ତ ସିଧାସଳଖ ଯିବା ଭିତରକୁ, ଆମେ ଆଲୋଚନା କରିବା ଏ କଥା କେତେ ଦୂର ସତ ଅଛି ନା ଏ କଥା ମିଛ ଅଛି। ଆଜି କଳିଙ୍ଗ ଟୁଡେ ଲାଇଭ୍ରେ ଆପଣ ନିଶ୍ଚୟ ଜାଣିବେ ତାର ସଠିକ୍ କ'ଣ। ଯିବା ଭିତରକୁ। ଦର୍ଶକ ବନ୍ଧୁ, ଆମେ ଆସିକି ସେଇ ଇଫେକ୍ଟିଭ୍ ଜେମ୍ସ ଭିତରେ ଏବେ ଭିତରେ ଅଛୁ। ଯିବା, ଆମ ସହିତ ଆଷ୍ଟ୍ରୋଲୋଜର ବି ଅଛନ୍ତି। ଲୋକମାନେ ଯେଉଁ କଥା ଦାବି କରି ଆସୁଥିଲେ କି ସେମାନେ ଏଠୁ ରତ୍ନପଥର ନେଲେ ତାଙ୍କର ବିବାହ ହେଉଥିଲା କିମ୍ବା ଏଜୁକେସନ୍ ସିଷ୍ଟମରେ ତାଙ୍କର ଭଲ ପାଠ ବି ହେଉଥିଲା, ତ ଏ କଥା କେତେ ଦୂର ସତ ଥିଲା? ତ ଆଜି ଆମ ସହିତ ଆଷ୍ଟ୍ରୋଲୋଜର ବି ଅଛନ୍ତି ଏଠି। ଯିବା, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ମିଡ଼ିଆରୁ ଆସିଥିଲୁ, କଳିଙ୍ଗ ଟୁଡେ ଲାଇଭ୍ରୁ। ସାର୍, ସ୍ୱାଗତ ଆପଣଙ୍କୁ।
ହଁ, ତ ଇଫେକ୍ଟିଭ୍ ଜେମ୍ସ ତରଫରୁ କଳିଙ୍ଗ ଟୁଡେ ମିଡ଼ିଆକୁ ଆମେ ବି ଅଶେଷ ଅଶେଷ ଧନ୍ୟବାଦ।
ଯିବା, କଥା ହେବା। ପ୍ରଥମ କଥା ହେଲା କି ସାର୍, ଆଉ ଯେଉଁ ଲୋକମାନେ ଗୋଟେ ଜିନିଷ ଦାବି କରୁଥିଲେ ବୋଲି ଆମେ ଏଠାକୁ ଆସିଲୁ ଆଜି। ଏଠୁ ପଥର ନେଲେ ଲୋକଙ୍କର ସବୁ କାମ ସୁବିଧା ହେଉଥିଲା, ଯେମିତିକି ଏଜୁକେସନ୍ କଥା କହିବା, ବିବାହର କଥା କହିବା, ଘରେ କଳି ଝଗଡ଼ାର କଥା କହିବା, ଏସବୁ ତମାମ ଜିନିଷ ଆମେ ଆଲୋଚନା କରିବା। ତା ପୂର୍ବରୁ ଦର୍ଶକଙ୍କୁ ଆପଣଙ୍କର ଟୋଟାଲ ପରିଚୟ।
ମୁଁ ସୁଶାନ୍ତ ନାଥ, ଏହି ଇଫେକ୍ଟିଭ୍ ଜେମ୍ସର ତତ୍ତ୍ୱାବଧାରକ। ତ କଷ୍ଟମର ଯାହା କହୁଛନ୍ତି ଯେଉଁଠି, ତାହା ନିଶ୍ଚିତ ସତ୍ୟ ଏବଂ ଆପଣଙ୍କର ଯାହା ଅଧିକ, ଯେତେ ଅଧିକ ପଚାରିବେ, ବୁଝିବା ପାଇଁ ଚାହିଁବେ, ଆମେ ନିଶ୍ଚିତ ଆମ ସଂସ୍ଥା ତରଫରୁ ଆମେ ସବିଶେଷ ତଥ୍ୟ ରଖିବୁ।
ମୁଁ ଯେତେବେଳେ ଭିତରକୁ ଏବେ ଏଣ୍ଟ୍ରି କଲି, ମୁଁ ବି ଆସିଲି, ତ ମୋତେ ଗୋଟେ ପଜିଟିଭ୍ ଭାଇବ୍ସ ଫିଲ୍ ହେଲା କି ମୁଁ ଭିତରକୁ ଗଲାବେଳକୁ ମାନେ ଗୋଟେ ପଜିଟିଭ୍ ଲାଗିଲା। ଏଇ ଜିନିଷଟା ମୋ ତରଫରୁ କାହିଁ ଘଟିଲା ହଠାତ୍ ଭିତରକୁ ଆସିଲା?
ହଁ, ଯେହେତୁ ଏଠି ସବୁ ପ୍ରକାରର ପଜିଟିଭ୍ ମେଟେରିଆଲ ରହିଛି, ବାସ୍ତୁର ଯେତେ ପ୍ରକାର ଦୋଷକୁ ପରିବର୍ତ୍ତନ କରିବା ପାଇଁ, ସେ ଦୋଷକୁ ଖଣ୍ଡନ କରିବା ପାଇଁ ଯେତେ ପ୍ରକାରର ପ୍ରତିକାର ଦ୍ରବ୍ୟ ସବୁ ଏଠି ଅଛି। ଗ୍ରହ ନକ୍ଷତ୍ରମାନଙ୍କର ଖରାପ ପ୍ରଭାବକୁ କଣ୍ଟ୍ରୋଲ କରିବା ପାଇଁ ଯେତେ ପ୍ରକାରର ପ୍ରତିକାର ଦ୍ରବ୍ୟ ଏଠି ଅଛି। ତେଣୁ ସେଥିପାଇଁ ଯିଏ ବି ଆସିବେ, ପଜିଟିଭ୍ ଲାଗିବା ଏଟା ସ୍ୱାଭାବିକ। ଆପଣ ବୋଲି ନୁହଁ, କେହି ବି ଆସିଲେ ପଜିଟିଭ୍ ଲାଗିବ।
ଆପଣ ସାର୍ କେମିତି ଅଛନ୍ତି? ଭଲ ଅଛନ୍ତି?
ଭଲ ଅଛି।
ସାର୍, କ'ଣ ରତ୍ନପଥର ପିନ୍ଧିକି ଭଲ ଅଛନ୍ତି ନା ସେମିତି ନର୍ମାଲି?
ନାଇଁ, ଏମିତି ସମସ୍ତେ ତ ଆମେ ଗ୍ରହ ନକ୍ଷତ୍ର ଦ୍ୱାରା ପ୍ରଭାବିତ ହେଉଛେ, ଆଉ ଭଲ ମନ୍ଦ ତ ଲାଗିକି ରହିବ, ଯେ କେହି ବି ହୁଅନ୍ତୁ ନା କାହିଁକି। ଗୋଟେ ସାଧାରଣ ମୂଲିଆ, ଖଟିଖିଆ ମୂଲିଆ ଠାରୁ ଆରମ୍ଭ କରି ଭାରତର ରାଷ୍ଟ୍ରପତି ପର୍ଯ୍ୟନ୍ତ ସମସ୍ତେ ଗ୍ରହ ନକ୍ଷତ୍ରମାନଙ୍କ ଦ୍ୱାରା ପ୍ରଭାବିତ। ରତ୍ନପଥର ଏମିତି ସବୁ ରତ୍ନପଥର କେହି କାହାକୁ ଦିଅନ୍ତି ନାହିଁ। କଥା ହେଉଛି କ'ଣ କି, ଇଏ ହେଉଛି ଆମର ଗୋଟେ ବାଣିଜ୍ୟିକ ଅନୁଷ୍ଠାନ। ଆମର କାମ ହେଲା ଯେ ଯେତେ ସବୁ କଷ୍ଟମର ଓଡ଼ିଶାରେ ଅଛନ୍ତି ବା ଓଡ଼ିଶା ବାହାରେ ଅଛନ୍ତି, ଏ ରତ୍ନପଥର କିଣିବାରେ ଅଧିକାଂଶ ସମୟରେ ଠକେଇରେ ପଡ଼ନ୍ତି। ମାର୍କେଟରେ କ'ଣ ହେଇଛି ନା ରତ୍ନପଥର ଉପରେ ବିଭିନ୍ନ ପ୍ରକାର ସବୁ କଳାବଜାରୀ ଏବଂ ଜାଲିଆତି ଧନ୍ଦା ଚାଲିଛି।
ସାର୍,
ଆମର ମୁଖ୍ୟ ଲକ୍ଷ୍ୟ ହେଉଛି ଆମ ସଂସ୍ଥାର ଯେ ପ୍ରକୃତରେ ପ୍ରତ୍ୟେକଟି ଲୋକ ଯିଏ ବି ରତ୍ନପଥର କିଣିବା ପାଇଁ ଚାହୁଁଛି, ଗୋଟେ ରିଅଲ ଷ୍ଟୋନ୍ ପିନ୍ଧୁ ଏବଂ ଏ ରତ୍ନପଥର ନାଁରେ କ'ଣ ହେଇଛି ନା ଗୋଟେ 100 ଟଙ୍କାର ଜିନିଷକୁ କେଉଁଠି ସେଇଟା 500 ଟଙ୍କାରେ ବିକ୍ରି ହେଉଛି, କିନ୍ତୁ 100 ଟଙ୍କାର ଜିନିଷଟା 100 ଟଙ୍କାରେ ପାଆନ୍ତୁ ଏବଂ 100% ଜେନୁଇନ୍ ଜିନିଷ ପାଆନ୍ତୁ। ସେଥିପାଇଁ ଆମେ ଆକ୍ଚୁଆଲି ଏ ସଂସ୍ଥାଟି ଆମେ କରିଛୁ। ମୁଖ୍ୟତଃ ସେଥିପାଇଁ ଏ ସଂସ୍ଥାଟି କରିଛୁ। ଏଇଟା କେବଳ କଷ୍ଟମରମାନଙ୍କର ସାଟିସ୍ଫ୍ୟାକ୍ସନ୍ ପାଇଁ ଗୋଟେ ସେବା ଉଦ୍ଦେଶ୍ୟରେ ହିଁ କରାଯାଇଛି।
ଯଦି ଆମେ କିଛି ଏଇ 2 ଦିନ ତଳୁ ଦେଖିବା, କିଛି ଲୋକ ବି ଆମକୁ ଦାବି କଲେ କି ସୁଶାନ୍ତ ସାର୍ଙ୍କ ପାଖକୁ ଯାଆନ୍ତୁ, ଇଫେକ୍ଟିଭ ଜେମ୍ସ, ସେଠି ଯାହା ବି ଜିନିଷ ଆଣିବେ ଅରିଜିନାଲି ଆଉ ଫୁଲି କାମ ଦେଉଛି, ଲୋକ ନେଇକି ବି ଲାଭବାନ ହୋଇଛନ୍ତି। ତ ସାର୍, ଯଦି ଆପଣ ଡିଟେଲ ଭାବରେ ଏ ରତ୍ନପଥର ଉପରେ ଟିକେ ଏକ୍ସପ୍ଲେନ୍ କରିକି
ମୁଁ ରତ୍ନ ପଥର ଉପରେ କହିବି, ମୁଁ କିନ୍ତୁ ପରବର୍ତ୍ତୀ ସମୟରେ କହିବି। ମୁଁ ପ୍ରଥମେ ଆପଣମାନଙ୍କୁ ଗୋଟେ ସୂଚନା ଦେବା ପାଇଁ ଚାହୁଁଛି ଯେ ଦେଖନ୍ତୁ, ସାଧାରଣତଃ କୌଣସି ଗୋଟେ ମଣିଷ କିଛି ବି ସମସ୍ୟା ଯେତେବେଳେ ତା ସାମ୍ନାକୁ ଆସୁଛି, ସେ ବିବାହ ସମ୍ବନ୍ଧୀୟ ଆସୁ, ଶିକ୍ଷା ଆସୁ, ସ୍ୱାସ୍ଥ୍ୟ ଆସୁ ବା ପାରିବାରିକ ସୁଖ ଶାନ୍ତି, କଳହ ଶାନ୍ତି ଅଶାନ୍ତି, ଯେକୌଣସି ପ୍ରକାର ଗୋଟେ ସମସ୍ୟା ଆସୁଛି, ସେ ପ୍ରଥମେ କାହା ପାଖକୁ ଯାଉଛନ୍ତି? ଜ୍ୟୋତିଷଙ୍କ ପାଖକୁ ଯାଉଛନ୍ତି କିମ୍ବା କୌଣସି ଟ୍ୟାରୋଟ୍ କାର୍ଡ଼ ରିଡ଼ର ପାଖକୁ ଯାଉଛନ୍ତି କି ରେକି ହିଲର ପାଖକୁ ଯାଉଛନ୍ତି କି ପାମିଷ୍ଟ ପାଖକୁ ଯାଉଛନ୍ତି, କୌଣସି ସାଧକଙ୍କ ପାଖକୁ ଯାଉଛନ୍ତି। ସେମାନେ ସାଧାରଣତଃ କ'ଣ କରନ୍ତି ନା, ଗୋଟେ ଲୋକର ଯେଉଁ ସମସ୍ୟା ନେଇକି ଆସିছে, ସେ ସମସ୍ୟା ସମାଧାନ ପାଇଁ ଯେତେ ପ୍ରକାରର ସେସବୁ ପ୍ରତିକାର ପାଇଁ ଉପଦେଶ ଦିଅନ୍ତି ଯେ ତୁମେ ରତ୍ନଟେ ପିନ୍ଧ କିମ୍ବା ଘରେ ଯନ୍ତ୍ରଟେ ରଖିକି ପୂଜା କର କି ଅମକ ଗଛର ଚେର ଟିକେ ଗୋଟେ ତାବିଜରେ ରଖିକି ପିନ୍ଧ କିମ୍ବା କୌଣସି ଗୋଟେ ମନ୍ତ୍ରଟେ ଜପ କର କିମ୍ବା ଠାକୁରଙ୍କ ପାଖରେ ନେଇକି ଏଇ ଜିନିଷଟା ସମର୍ପଣ କର, ଏଇ ଜିନିଷଟା ଦାନ କର। ସାଧାରଣତଃ ଜ୍ୟୋତିଷମାନେ ବା ପାମିଷ୍ଟ ମାନେ, ବାସ୍ତୁ କନସଲଟାଣ୍ଟ ମାନେ ଯେତେ ପ୍ରକାର ଜିନିଷ ସବୁ ପ୍ରେସକ୍ରାଇବ୍ କରନ୍ତି, ପ୍ରତ୍ୟେକଟି ଜିନିଷ 100% ଜେନୁଇନ୍ ଜିନିଷ ଆମେ ଏଇଠି ରଖିଛୁ। ତେଣୁ ଯିଏ ଆସିବ ଗୋଟେ ଆଖି ବନ୍ଦ କରିକି ଆସିପାରିବ, ଆମ ସଂସ୍ଥା ଉପରେ ବିଶ୍ୱାସ କରିକି ଆସିପାରିବ ଯେ ସେଠି ଗଲେ ନିଶ୍ଚିତ 100% ଜେନୁଇନ୍ ଜିନିଷ ମିଳିବ ଏବଂ ସବୁଠାରୁ ଶସ୍ତାରେ ମିଳିବ।
ଆମେ ତମାମ ଆଲୋଚନା ବି ଆପଣଙ୍କ ସହିତ କଲେ। ଯଦି ସାର୍ ଏବେ ଯଦି ଏବେ ଆମେ ଯୁବପିଢ଼ିଙ୍କ ଉପରେ ଟିକେ ଯଦି ନଜର ପକାଇବା, ଲଭ୍ ପ୍ରୋବ୍ଲେମ୍ ଟିକେ ଦେଖାଯାଉଛି, ମାନେ କେଉଁଠି ସକ୍ସେସଫୁଲ୍ କିଏ ହେଇପାରୁନି, ତାପରେ ଠୁକରା କେ ମେରା ପ୍ୟାର ଇନ୍ତକାମ ଦେଖେଗା, ଏଇସବୁ ଜିନିଷ ଚାଲିଛି। ତ ୟା ଉପରେ କିଛି ସଲ୍ୟୁସନ୍ ଅଛି ଆପଣ?
ଦେଖନ୍ତୁ, ଆକ୍ଚୁଆଲି କ'ଣ କି କାହାକୁ ଲଭ୍ କରିବା ପାଇଁ କେବେ ଆମେ ପରାମର୍ଶ ଦେଇପାରିବୁ ନାହିଁ। ଜ୍ୟୋତିଷର କାନ୍ଧ ଉପରେ ସମାଜର ଉନ୍ନତି ଏବଂ ଶୃଙ୍ଖଳା ନିର୍ଭର କରେ। ଯଦି ଜ୍ୟୋତିଷ ଅନ୍ୟମାନଙ୍କୁ ଶୃଙ୍ଖଳିତ ହେବା ପାଇଁ ଉପଯୁକ୍ତ ମାର୍ଗ ନ ଦେଖାଇବେ, ତାହେଲେ ଅନ୍ୟମାନେ ଶୃଙ୍ଖଳିତ ହେବେ କେମିତି? ତେଣୁ ଆମେ ସେମିତି ନୁହେଁ। କଥା ହେଉଛି କ'ଣ କି, ଧରନ୍ତୁ କେଉଁ କେସ୍ରେ ଜ୍ୟୋତିଷମାନେ ସାହାଯ୍ୟ କରିପାରିବେ? ଜଣେ ପରସ୍ପର ଭିତରେ ଦୁଇ ଜଣଙ୍କ ଭିତରେ ସମ୍ପର୍କ ବହୁତ ଗଢ଼ି ଉଠିଛି, ଉଭୟଙ୍କ ପରିବାରର ସହମତି ଅଛି, ଯଦି ସେଇଠି କିଛି ଆକସ୍ମିକ ଭାବରେ ସମସ୍ୟା ହେଉଛି, ତାହେଲେ ସେ ସମସ୍ୟାର ସମାଧାନ ପାଇଁ ଯାହା ସବୁ ଜ୍ୟୋତିଷୀୟ ପ୍ରତିକାର ବା ଶାସ୍ତ୍ରୀୟ ପ୍ରତିକାର ରହିଛି, ତା ଉପରେ ସବୁ ଜ୍ୟୋତିଷମାନେ ଆଡ଼ଭାଇସ୍ କରନ୍ତି।
ଏବେ କିଛି ସମୟ ପୂର୍ବରୁ ଆପଣ କହିଲେ ହିନ୍ଦୁ ୱାର୍ଡ଼ ଗୋଟେ ଉଠେଇଲେ, ହିନ୍ଦୁ ମୁସଲିମ, ଗୋଟେ ମୁସଲିମ ସମ୍ପ୍ରଦାୟର ଯେତେବେଳେ ଲୋକ ଆସିବ ତାର ଟିକେ ଧର୍ମ ଭିନ୍ନ, କିନ୍ତୁ ଆପଣ ଆସିଲେ ତାକୁ କ'ଣ ଦେବେ, କେଉଁ କଥା?
ମୁଁ ସେ ବିଷୟରେ ବି କହୁଛି। ଯାଉନାହାନ୍ତି ଆପଣ ଦେଖିବେ, ଯେକୌଣସି ଗୋଟେ ମସଜିଦକୁ ଯାଆନ୍ତୁ, ମସଜିଦରେ ଆମର ଯେମିତି ହିନ୍ଦୁ ଧର୍ମରେ ଆମେ ପୂଜାରୀମାନେ ଅଛନ୍ତି, ତାଙ୍କଠାରୁ ଆହୁରି ଉଚ୍ଚସ୍ତରର ପୂଜାରୀ, ଆହୁରି ଉଚ୍ଚ କୋଟିର ସାଧକ ଅଛନ୍ତି। ଆମେ ଯେଉଁମାନେ ସବୁ ମୁସଲିମ ଧର୍ମରେ ଯେଉଁମାନେ ତାଙ୍କର ଧର୍ମର ତତ୍ତ୍ୱାବଧାରକ, ଧର୍ମର ଦାୟିତ୍ୱ ନେଇଛନ୍ତି, ଧର୍ମକୁ ସଂରକ୍ଷଣ କରିବା ପାଇଁ, ଧର୍ମର ପ୍ରଚାର ପ୍ରସାର କରିବା ପାଇଁ, ସେମାନଙ୍କୁ ମୌଲାନା ବୋଲି କୁହାଯାଏ। ଯାଆନ୍ତୁ, ସବୁ ମୌଲାନା ଯେଉଁଠିକି ଯିବେ ସମସ୍ତେ ସୁଲେମାନି ହକିକିର ମାଳ, ଫିରୋଜାର ମାଳ, କର୍ନେଲିୟନର ମାଳ, ସବୁ ରତ୍ନ ଉପରତ୍ନର ମାଳ ସବୁ ପିନ୍ଧିଛନ୍ତି। ଯେଉଁ କେବଳ ଭାରତରେ ବୋଲି ନୁହଁ, ଆପଣ ଇରାନ ଯାଆନ୍ତୁ, ଇରାକ ଯାଆନ୍ତୁ, ଯେତେ ସବୁ ମୁସଲିମ କଣ୍ଟ୍ରି ଅଛି, ପ୍ରତ୍ୟେକ କଣ୍ଟ୍ରିର ସବୁ ମୌଲାନା କମରେ 3-4ଟା ରତ୍ନମାଳ ପିନ୍ଧିଥିବେ ସେମାନେ।
ମାନେ ଆପଣ
ଅନେକ ଜନ୍ମର ପୂର୍ବ ଜନ୍ମର ପାପ ପ୍ରାରବ୍ଧ ଯେତେବେଳେ ଭୋଗ ହୁଏ, ସେତେବେଳେ ମଣିଷ ସାମ୍ନାରେ ବହୁ ଆକସ୍ମିକ ସମସ୍ୟା ସବୁ ଆସିକି ପହଞ୍ଚିଥାଏ। ସେ ଯେଉଁ ପ୍ରାରବ୍ଧର ଯେଉଁ ଫଳ, ସେଟା ତ ଗ୍ରହ ନକ୍ଷତ୍ର ମାନଙ୍କ ଦ୍ୱାରା ହିଁ ମଣିଷକୁ ମିଳିଥାଏ, ଆଉ କିଛି ନୁହେଁ। ତେଣୁ ସବୁ ସମସ୍ୟାକୁ ସମାଧାନ, ପୃଥିବୀର ପ୍ରତ୍ୟେକ ସମସ୍ୟାକୁ ସମାଧାନ କରାଯାଇପାରିବ। ସେ ସମସ୍ୟାର ସମାଧାନର ଗୋଟିଏ ମାର୍ଗ ହେଉଛି ବିହିତ କର୍ମ। ବିହିତ କର୍ମ ଏଟା ଗୋଟେ ସାଧାରଣ କଥା ନୁହେଁ। ବିହିତ କର୍ମର ଅର୍ଥ ହେଉଛି ବହୁତ ବ୍ୟାପକ। ଆମେ କେମିତି ସମସ୍ୟା ସମାଧାନ କରିପାରିବା? ଯଦି ଜଣଙ୍କର ଧୈର୍ଯ୍ୟ ରହିବ, ସମସ୍ୟା ଯେତେ ବଡ଼ ହେଉଥାଉ ନା କାହିଁକି, ଦେଖନ୍ତୁ, ଯଦି ପ୍ରକୃତରେ ମୃତ୍ୟୁଞ୍ଜୟ ଅନୁଷ୍ଠାନ ଯଦି ପ୍ରକୃତରେ ଯାହା ଯାହା ବର୍ଣ୍ଣନା କରାଯାଇଛି ବେଦରେ, ଯାହା ଶାସ୍ତ୍ରରେ ଲେଖା ଅଛି, ଯଦି ପ୍ରକୃତରେ ସେଇ ନୀତି ନିୟମ ଅନୁସାରେ ମହାମୃତ୍ୟୁଞ୍ଜୟ ଅନୁଷ୍ଠାନ କରାଯାଏ, ତାହେଲେ ନିଶ୍ଚିତ ଭାବରେ ଭୟଙ୍କର ରୋଗରେ ପୀଡ଼ିତ ହେଉଥିବା ଲୋକକୁ ମଧ୍ୟ ରୋଗରୁ ମଧ୍ୟ ବି ମୁକ୍ତି ମିଳିପାରିବ। ବହୁତ ବଡ଼ ବଡ଼ ସମସ୍ୟା, ସମସ୍ୟାର ଗୋଟେ ଆକାର କ'ଣ କିଛି ଥାଏ? ସମସ୍ୟାର କିଛି ଗୋଟେ ସ୍ୱତନ୍ତ୍ର ଆକାର ନଥାଏ। ଏଇଟା ବହୁତ ବଡ଼, ଏଇଟା ଅତି ଛୋଟ, ସେସବୁ ନୁହେଁ। ସମସ୍ୟା ବିଭିନ୍ନ ପ୍ରକାରର ସମସ୍ୟା। ତେଣୁ କୌଣସି ପ୍ରକାର ସମସ୍ୟାକୁ ବିଭିନ୍ନ ପ୍ରକାର ମାଧ୍ୟମରେ ସମାଧାନ କରାଯାଇପାରିବ। କେଉଁଟା ମନ୍ତ୍ର ମାଧ୍ୟମରେ କରାଯାଇପାରିବ, କେଉଁଟା ଯନ୍ତ୍ର ମାଧ୍ୟମରେ କରାଯାଇପାରିବ, କେଉଁଟା ବନସ୍ପତି ଧାରଣ ମାଧ୍ୟମରେ କରାଯାଇପାରିବ, କେଉଁଟା ରତ୍ନ ଧାରଣ ଦ୍ୱାରା କରାଯାଇପାରିବ। ବିଭିନ୍ନ ମାଧ୍ୟମରେ ଆମେ ନିଶ୍ଚିତ ଭାବରେ ସମସ୍ୟାର ସମାଧାନ କରିପାରିବା। କିନ୍ତୁ ଗୋଟେ କଥା ହେଉଛି, ଯାହାର ସମସ୍ୟା ଅଛି, ଯଦି ତା ମନ ଭିତରେ ସେତିକି ଆତ୍ମୀୟତା ଏବଂ ସେତିକି ଭଗବାନଙ୍କ ପ୍ରତି ନିଷ୍ଠା ଏବଂ ସେଇଭଳି ଭାବରେ ଭକ୍ତି ଭାବନା ରହିବ, ମନ୍ତ୍ର ପ୍ରତି ତା'ର ସମର୍ପିତ ଚିନ୍ତାଧାରା ରହିବ, ତାହେଲେ କ'ଣ ହେବ? ନିଶ୍ଚିତ ଭାବରେ ତା'ର ପରିବର୍ତ୍ତନ ଆସିବ ହିଁ ଆସିବ। ସବୁରି ମୂଳରେ ହେଉଛି କ'ଣ ନା ଈଶ୍ୱରଙ୍କ ପ୍ରତି ନିଷ୍ଠା। ଈଶ୍ୱରଙ୍କ ପ୍ରତି ନିଷ୍ଠା ଯେଉଁଠି ଅଛି, ସମସ୍ୟାର ସମାଧାନ ନିଶ୍ଚିତ ଅଛି। ଗୋମେଦ ବୋଲି ଗୋଟେ ପଥରଟିଏ, ସାଧାରଣତଃ ଏଇ ଲାଇନରେ 1, 2, 3, ଏ ତିନିଟା ହେଉଛି ଗୋମେଦ, ତିନିଟା ପ୍ରକାରର। ଇଏ ରାହୁ ଗ୍ରହଙ୍କ ଉଦ୍ଦେଶ୍ୟରେ ଆକୁ ପିନ୍ଧାଯାଏ। ହଁ, ଏ ତିନିଟା ଯାକର କ୍ୱାଲିଟି ଭିନ୍ନ ଭିନ୍ନ, କିନ୍ତୁ ତିନିଟା ଯାକ ହେଉଛି ଗୋମେଦ। ରାହୁ ନା, ଅଛି, ତା ଭିତରେ କିଛି ଡିଫରେଣ୍ଟ।
ଡିଫରେଣ୍ଟ ଅଛି?
ତ ଇଏ ହେଉଛି ଗୋମେଦ। ଗୋମେଦ ରାହୁଙ୍କ ପାଇଁ ପିନ୍ଧାଯାଏ। ଗୋଟେ ପଥରଟି ପିନ୍ଧିଲେ ମ୍ୟାକ୍ସିମମ୍ ଆପଣଙ୍କର ସେ ଆ ଭିତରୁ ଗୋଟେ ଇଏ ଗୋଟେ ଗୋମେଦ, ଆକୁ 500 ଟଙ୍କା ହେଲେ ଆପଣଙ୍କର ପିନ୍ଧିପାରିବେ। 500 ଟଙ୍କାଟି ହେଲେ ଏ ରତ୍ନ ଆକୁ ପିନ୍ଧିପାରିବେ। କିନ୍ତୁ ରାହୁ ମହାଦଶା 18 ବର୍ଷ ଭୋଗ ହେଉଥାଏ। ଯଦି ରାହୁ ଆପଣଙ୍କ ଜାତକରେ କୌଣସି କାର୍ଯ୍ୟ ଗୁଡ଼ାକୁ ବିଳମ୍ବ କରାଉଛନ୍ତି, ସେଇଟା ଏମିତି କୁଣ୍ଡଳୀରୁ ତାକୁ ବିଚାର କରାଯାଏ, ତାହେଲେ ତା ପାଇଁ ସାମାନ୍ୟ ଏଇ ଗୋଟେ ପଥରଟିକୁ ତାର ଯାହା ନୀତି ନିୟମ ଅଛି, ବୈଦିକ ନୀତି ନିୟମର ଅନୁସାରେ ଆକୁ ଯଦି ଆକୁ ମନ୍ତ୍ରପୂତ କରିକି ଧାରଣ କରାଯିବ, ନିଶ୍ଚିତ ତାର 100% ପରିବର୍ତ୍ତନ ନ ଆସିଲେ ମଧ୍ୟ ବି ଅନେକାଂଶରେ ପରିବର୍ତ୍ତନ ଆସିବ। ଏଇଟା ନିଶ୍ଚିତ ଆସିବ, ଭାବିବାର କିଛି ନାହିଁ। ସେମିତି ଆଠାରୁ ବି ଆହୁରି ଶସ୍ତା ରତ୍ନ ଅଛି।
ସାର୍, ଶସ୍ତା ଅଛି?
ଶସ୍ତା ଗୋଟେ ଓନେକ୍ସ ବୋଲି ଗୋଟେ ଷ୍ଟୋନ୍ଟେ, ଏ ମାତ୍ର 200 ଟଙ୍କାର ରତ୍ନ। ଯେଉଁମାନେ ପାନ୍ନା ନ ପିନ୍ଧିପାରିବେ, ତାହେଲେ ତାର ସବଷ୍ଟିଚ୍ୟୁଟ୍ ଭାବରେ ଓନେକ୍ସ ପିନ୍ଧିପାରିବେ। ଶୁଣନ୍ତୁ, ରତ୍ନ ଶବ୍ଦ ଆମେ ଯଦି ଦେଖିବା, ରତ୍ନ ଶବ୍ଦଟା ଆପଣ ଉଚ୍ଚାରଣ କରୁନାହାନ୍ତି। ରତ୍ନ ମାନେ ହେଉଛି ଗୋଟେ ଅତି ପବିତ୍ର ଶବ୍ଦ ଭଳି ଆପଣଙ୍କୁ ଲାଗେ, ମୂଲ୍ୟବାନ ଲାଗେ ଏବଂ ଅତି ପବିତ୍ର। ତେଣୁ ରତ୍ନର ସେମିତି କିଛି ଗୋଟେ ସୀମାରେଖା, କିଛି ଗୋଟେ କ'ଣ କହିଲେ ମୂଲ୍ୟର ଯେଉଁ ସୀମାରେଖା, ସେମିତି କିଛି ଗୋଟେ ନାହିଁ। ଅତି ଶସ୍ତା ବି ଅଛି ଏବଂ ବହୁ ଦୁର୍ମୂଲ୍ୟ ମଧ୍ୟ ବି ଅଛି। ଯେମିତିକି ଆମେ ହୀରା କଥା କହିବା, ବହୁ ମୂଲ୍ୟ ସିଏ। ରତ୍ନର ପ୍ରଭାବ ଅଛି। ଖାଲି ଯେ ରତ୍ନ ଦ୍ୱାରା ଜଣଙ୍କର ସମସ୍ୟାକୁ ସମାଧାନ କରାଯାଇପାରିବ ନାହିଁ, ରତ୍ନ ସହିତ ଅନେକ ପ୍ରକାରର ସବୁ ପ୍ରତିକାର ଅଛି। ଯେମିତିକି ଧରନ୍ତୁ ଗୋଟେ ଲୋକ ତାର ରତ୍ନ ଧାରଣ କରିବା ପାଇଁ କିଛି ଆର୍ଥିକ ସ୍ଥିତି ବା ଆର୍ଥିକ ସମ୍ବଳ ତାକୁ ସୁହାଉ ନାହିଁ ଯେ ସେ ରତ୍ନ ଧାରଣ କରିପାରିବ ବୋଲି। ତେଣୁ ଯେଉଁ ଗ୍ରହଙ୍କର ପ୍ରଭାବରୁ ତାର କିଛି ସମସ୍ୟା ଆସୁଛି, ସେ ସମସ୍ୟାର ସମାଧାନ ପାଇଁ ସେ କ'ଣ ନା ଘରେ ସେ ଗ୍ରହଙ୍କର ଗୋଟିଏ ଯନ୍ତ୍ରଟେ ନେଇକି ପୂଜା କରିପାରିବ ଏବଂ ସେ ଗ୍ରହଙ୍କର ମନ୍ତ୍ର ଟିକେ ଜପ କରିପାରିବ, କିମ୍ବା ସେ ଗ୍ରହଙ୍କର ବନସ୍ପତି ଯାହା ସବୁ ଚେରମୂଳି ଅଛି ତାକୁ ମଧ୍ୟ ଟିକେ ଧାରଣ କରିପାରିବ। ପରିବର୍ତ୍ତନ ଦେଖନ୍ତୁ, ପୃଥିବୀରେ ପ୍ରତ୍ୟେକ ଦ୍ରବ୍ୟ ପାଖରେ ସ୍ୱତନ୍ତ୍ର ଗୁଣ ଅଛି, ତେଣୁ ରତ୍ନର ସ୍ୱତନ୍ତ୍ର ଚମତ୍କାରିତା ଗୁଣ ଅଛି। ମୁଁ ଆମ ରତ୍ନ ପାଇଁ ଆମେ ଆଲୋଚନା କରୁନାହିଁ, ଆମେ ଆଲୋଚନା କରୁଛୁ ସମସ୍ୟା ସମାଧାନ। ସମସ୍ୟା ସମାଧାନ ପାଇଁ ପୃଥିବୀର ପ୍ରତ୍ୟେକ ଧାତୁ ପଦାର୍ଥ ପାଖରେ ସ୍ୱତନ୍ତ୍ର କିଛି ନା କିଛି ବିଶେଷତ୍ୱ ଅଛି, ପ୍ରତ୍ୟେକ ଗୁଣ ଅଛି। କେବଳ ଓଡ଼ିଶା ବୋଲି ନୁହଁ, ସମଗ୍ର ଜନମାନସ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ଏ ସଂସ୍ଥାଟି କେବଳ ଲୋକସେବାରେ ଗୋଟେ ସମର୍ପିତ ଚିନ୍ତାଧାରାରେ ଲୋକସେବାରେ ସଂସ୍ଥାଟିକୁ କରିଛୁ। ଆପଣମାନଙ୍କର ଦୈନନ୍ଦିନ ଜୀବନରେ ଯେକୌଣସି ପ୍ରକାରର ସମସ୍ୟା ଆସୁଛି, ଯେତେବେଳେ ଆପଣମାନେ ଜ୍ୟୋତିଷମାନଙ୍କ ପାଖକୁ ବା ବିଜ୍ଞ ଗୁରୁଜନମାନଙ୍କ ପାଖକୁ ଯାଉଛନ୍ତି, ସେମାନେ ଯାହା ସବୁ ଉପଦେଶ କରୁଛନ୍ତି ଆପଣମାନଙ୍କୁ କିଛି ଧାରଣ କରିବା ପାଇଁ, ସେ ସମସ୍ତ ଜିନିଷ ବେଷ୍ଟ କ୍ୱାଲିଟି ଏବଂ ବେଷ୍ଟ ପ୍ରାଇସ୍ରେ ଆମେ ଆପଣଙ୍କୁ ଯୋଗାଇ ଦେଇପାରିବୁ।
ଆପଣ ନିଃସନ୍ଦେହରେ ଆପଣ ଆମ ପାଖକୁ ଆସିକରି ଗୋଟେ ବିଶ୍ୱାସ ସହକାରେ ସମସ୍ତ ଜିନିଷକୁ ନେଇପାରିବେ। କିନ୍ତୁ ଯେହେତୁ ବର୍ତ୍ତମାନ ସମାଜ ହେଉଛି ଆମର ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର, ଭାରତର ପୃଥିବୀର ସର୍ବବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ରରେ ଆମେ ଅଛେ। ଏଠାକାର ନୀତି ନିୟମ ସମ୍ବିଧାନ ଯାହା ଅଛି ତାକୁ ତ ଆମକୁ ମାନିକରି ଚଳିକରି ସବୁ ଜିନିଷ କରିବା ପାଇଁ ପଡ଼ିବ। ସମସ୍ତଙ୍କ ପାଇଁ ସରକାର ଗୋଟେ ସରକାର ତ ନୁହଁ, ଆମ ଦେଶର ସମ୍ବିଧାନ ଆମମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି। ତ ଆପଣମାନେ, ମୁଁ ଆପଣଙ୍କୁ କହିବା କଥା ଯେ ଏଠିକୁ ଆସିକରି ଦେଖିବେ ନାହିଁ ଯେ ଏଠି କୌଣସି ଗୋଟେ ଜିନିଷ ଡୁପ୍ଲିକେଟ୍ ଅଛି। ଆମେ ସମସ୍ତ ଜନସାଧାରଣଙ୍କ ଉଦ୍ଦେଶ୍ୟରେ କହି ରଖିବୁ ଯେ 100% ଜେନୁଇନ୍ ଜିନିଷ ପାଇବେ ଏବଂ ସବୁଠାରୁ ଶସ୍ତାରେ ପାଇବେ। ଆଉ ଯେଉଁ ଜିନିଷଟି ନେବେ, କ୍ରସ୍ ଭେରିଫାଏ କରିବା ପାଇଁ କୌଣସି ପ୍ରକାରର ଲାବୋରେଟୋରୀ, ଆପଣ କୌଣସି ପ୍ରାଇଭେଟ୍ ଲ୍ୟାବ୍କୁ ଯାଇପାରନ୍ତି, ଗଭର୍ଣ୍ଣମେଣ୍ଟ ଲ୍ୟାବ୍କୁ ଯାଇପାରନ୍ତି, ମାଇନ୍ସ ଡିପାର୍ଟମେଣ୍ଟର ଲ୍ୟାବ୍କୁ ଯାଇପାରନ୍ତି, କିମ୍ବା ଭାରତରେ ଯେତେ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଅଛି କୌଣସି ଇନଷ୍ଟିଚ୍ୟୁଟ୍ରେ ନେଇକରି ଆମର ରତ୍ନ ହେଉ, ଉପରତ୍ନ ହେଉ କିମ୍ବା ବାସ୍ତୁ ପାଇଁ ଯେତେ ପ୍ରକାରର ସାମଗ୍ରୀ ରଖାଯାଇଛି ତାକୁ ନେଇକରି ଆପଣ ଟେଷ୍ଟ କରିପାରିବେ। ସେଥିପାଇଁ ଆମେ 100% ଗ୍ୟାରେଣ୍ଟି ଦେବୁ।
ଦର୍ଶକ ବନ୍ଧୁ, ଆମେ ତମାମ ଆଲୋଚନା କଲେ ଏ ବିଷୟରେ, ଆଉ ଆପଣ ବି ନିଜେ ଶୁଣିଲେ ସାର୍ଙ୍କ ମୁହଁରୁ ତ କେତେ ଦୂର ସତ ଥିଲା, କେତେ ଦୂର ବି ମିଛ ଥିଲା। ଆପଣ ନିଜେ ଆସିଲେ ସାର୍ଙ୍କୁ ଭେଟିବେ, ଆପଣ ସମସ୍ୟା ନେଇ ଆସନ୍ତୁ, ଆପଣଙ୍କୁ ଆଷ୍ଟ୍ରୋଲୋଜର ସୁଶାନ୍ତ କୁମାର ନାଥ ସମାଧାନର ବାଟ ବତେଇବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ସୁନୀଲଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।